ଜୟ ଜଗନ୍ନାଥ, welcome back to my YouTube channel Well with Abhijit. ତ ଏବେ ଆଜି ଆମର ଫିଜିଓଲୋଜି କ୍ଲାସ୍ ଅଛି। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଉଜବେକିସ୍ତାନ ସମରକନ୍ଦର ହସ୍ପିଟାଲର ସିଷ୍ଟମ, ହସ୍ପିଟାଲରେ କ୍ଲାସେସ୍ ଆଉ ହସ୍ପିଟାଲର ଏନଭାୟରନମେଣ୍ଟ କେମିତି ଅଛି। ତ ଚାଲନ୍ତୁ ଦେଖିବା। ଏଇଟା ଆମ ହଷ୍ଟେଲ କମ୍ପ୍ଲେକ୍ସ ଆଉ ହସ୍ପିଟାଲ ଯିବା ପାଇଁ ରାସ୍ତା ଏପଟେ ଅଛି। ତ ଏବେ ଟାଇମ୍ ହେଇଛି ପାଖାପାଖି 2:40, ଯେଉଁଟାକି ଇଣ୍ଡିଆନ୍ ଟାଇମ୍ରେ ଏବେ ହେଇଥିବ ଅଲମୋଷ୍ଟ 3:10। ଉଜବେକିସ୍ତାନ ଆଉ ଇଣ୍ଡିଆର ଟାଇମ୍ ଭିତରେ ଅଧଘଣ୍ଟାର ଫରକ ରହୁଛି ନର୍ମାଲି, ଯେଉଁଟାକି ଡିଫରେଣ୍ଟ ଷ୍ଟାଣ୍ଡାର୍ଡ଼ ଟାଇମିଂ ଅନୁଯାୟୀ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ଡିଫରେଣ୍ଟ ଡିଫରେଣ୍ଟ ଟାଇମିଂ ଜୋନ୍ ଥାଏ। ସେମିତି ଇଣ୍ଡିଆ ଉଜବେକିସ୍ତାନ ଭିତରେ 30 ମିନିଟ୍ସର ଡିଫରେଣ୍ଟ ଟାଇମ୍ ଜୋନ୍। ଉଜବେକିସ୍ତାନର ହସ୍ପିଟାଲର ଏନଭାୟରନମେଣ୍ଟ ଏମିତି ଅଛି ଏଠି। ଆପଣ ଯେମିତି ଦେଖିପାରୁଥିବେ, ଯେମିତି ଆମର SCB, MKCG ଓଡ଼ିଶାରେ ହସ୍ପିଟାଲ ମାନଙ୍କରେ ଯେମିତି ସିଚୁଏସନ୍ ଥାଏ, ଯେମିତି ସେଭଳି ଉଜବେକିସ୍ତାନର ହସ୍ପିଟାଲରେ ବି ଏମିତି ଏନଭାୟରନମେଣ୍ଟ ଅଛି। ସମରକନ୍ଦର ଗୋଟେ one of the biggest hospital ହିସାବରେ ରିପବ୍ଲିକାନ ହସ୍ପିଟାଲର ବହୁତ ନାଁ ଅଛି ଏଠି। ଯେମିତି ବହୁତ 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 ସାରା department like neurology department, cardiology department, nephrology department, infectious disease hospital ବି ତାର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଅଛି ରିପବ୍ଲିକାନ ହସ୍ପିଟାଲରେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ହସ୍ପିଟାଲର କ୍ୟାଫେଟେରିଆ ବା ରେଷ୍ଟୁରାଣ୍ଟ, ଯେଉଁଠିକି ପେସେଣ୍ଟ ବଗେରା ତାଙ୍କ ଫ୍ୟାମିଲି ମାନେ ଯେଉଁମାନେ ହସ୍ପିଟାଲ ଷ୍ଟେ କରନ୍ତି, ସେମାନେ ଏଠି ତାଙ୍କର ସ୍ନାକ୍ସ, ଲଞ୍ଚ, ଡିନର ମଧ୍ୟ କରିପାରନ୍ତି। ଏଇଟା ହେଉଛି ହସ୍ପିଟାଲର ମେନ୍ ବିଲ୍ଡିଂ, ଯେଉଁଠି mainly department of microbiology, department of physiology, department of ପାଥୋଲୋଜିର department ଅଛି। ଏଇଟା ଆମେ ଡିପାର୍ଟମେଣ୍ଟ ଅଫ୍ ପ୍ୟାଥୋଲୋଜି ଭିତରେ ଯାଉଛେ। ଏଇଟା ଡିପାର୍ଟମେଣ୍ଟ ଅଫ୍ ଫିଜିଓଲୋଜି, ଯେଉଁଠିକି ଆମର ଆଜି କ୍ଲାସ୍ ଅଛି।
The dawn paints gold on the mountain's crown, while rivers whisper truth as they flow down.
ये चल रहा है ब्लड का स्टेनिंग।
एक हो गया, फर्स्ट वाला हो गया।
इसमें भी हो गया है, इसमें नहीं हुआ है। लाइट जलाओ, इसमें भी हो गया है।
हाँ, हो गया।
किसमें हो गया दिखाओ।
A blood group.
A blood group.
She don't know, that's why we checking.
ये है, देखो इसमें भी हो गया है।
A in this and in this.
നിലുവായി നിന്റെ
ये
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଡିପାର୍ଟମେଣ୍ଟ ଅଫ୍ ପ୍ୟାଥୋଲୋଜି ବା ଲାବୋରେଟୋରୀ, ଯେଉଁଠି ବିଭିନ୍ନ ପ୍ରକାର ବ୍ଲଡ୍ ଟେଷ୍ଟିଂ, ସିରମ୍ ଟେଷ୍ଟିଂ ହେଇଥାଏ। ଏଇଟା ହେଉଛି ଡିପାର୍ଟମେଣ୍ଟ ଅଫ୍ ନ୍ୟୁରୋଲୋଜି, ଯେଉଁଟାକୁ ଲାଟିନରେ କହନ୍ତି ନର୍ଭୋଲୋଜିଆ। तो ये मेरा दो दोस्त है बंगाल से, वो बताएंगे यहाँ पर उनका एक्सपीरियंस। तो शहनवाज, क्या बोलना चाहोगे?
अरे बेस्ट Hospital, best
hospital अच्छा है, काफ़ी बड़ा हॉस्पिटल है और क्लासेस हमारे यहीं लगती है।
तो आप क्या बोलना चाहते हो?
फिजियो।
हॉस्पिटल तो ठीक ठाक है, ब्लॉगर बेस्ट है।
ଏଇଟା ହେଉଛି wide compartment of the Republican Hospital, ଯେଉଁଠିକି ସେଠି ଆପଣ ଦେଖିପାରୁଥିବେ ପାର୍କିଂ ଲଟ୍ ଅଛି। ତାପରେ ଏଠି ଛୋଟ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ପ୍ଲେ ଗ୍ରାଉଣ୍ଡ ଅଛି, ୱେଟିଂ ଏରିଆ ଟାଇପ୍ର ଅଛି, ବିଭିନ୍ନ ପ୍ରକାର ସିଟିଂ ଏରିଆ ବି ଅଛି। ତା ସାଙ୍ଗରେ ଏ ପାର୍କରେ ଛୋଟ ଛୋଟ ପିଲାମାନେ ତାଙ୍କର ଫ୍ରି ଟାଇମ୍ରେ ଖେଳନ୍ତି। ହସ୍ପିଟାଲ ପାଖରେ ଏମିତି ବିଭିନ୍ନ ପ୍ରକାର ସପ୍, ଛୋଟ ଛୋଟ ସପ୍ ଅଛି, ଯେଉଁଟାକି ଲୋକମାନେ ସେଠି ତାଙ୍କର ସ୍ନାକ୍ସ, ତାଙ୍କର ନର୍ମାଲ ଡେଲି ୟୁଜ୍ ଜିନିଷ ବି କିଣିପାରିବେ। ତା ଯେମିତି ଡିଫରେଣ୍ଟ ହସ୍ପିଟାଲ ମାନଙ୍କରେ ATM ଥାଏ, ସେହିପରି ୟାଙ୍କର ATMକୁ କୁହନ୍ତି ସ୍ମାର୍ଟ କ୍ୟାସ୍ କାଉଣ୍ଟର, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଙ୍କ, ଯେମିତି ଲୋକାଲ ବ୍ୟାଙ୍କ, ଯେମିତି international bank like Visa, master କାର୍ଡ଼ର ଯଦି ୟୁଜ୍ ହେଇପାରିବ। ଏଇଠି ଆପଣ ପଇସା ପେମେଣ୍ଟ କରିପାରିବେ। ତା ସାଙ୍ଗରେ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଅପସନ୍ ଏଠି ଅଛି, ଯେଉଁଟାକି ଏଥିରେ ଆପଣ ମୋବାଇଲ ରିଚାର୍ଜ କରିପାରିବେ, ଏଠି ଆପଣ ଟେଲିଫୋନ୍ କରିପାରିବେ, ଏଠି ଆପଣ କାର୍ଡ଼ରେ ପଇସା ଭରିପାରିବେ। ମାନେ ଗୋଟେ ସିଙ୍ଗଲ ATMରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ବିଲ୍ ପେମେଣ୍ଟ ସେଠୁ ଆରମ୍ଭ କରି ପଇସା ୱିଡ୍ରଲ୍ ଆଉ ପଇସା ଡିପୋଜିଟ୍ ମଧ୍ୟ କରିପାରିବେ। ଏଠି ଫାର୍ମାସି ଷ୍ଟୋର ବା ମେଡ଼ିସିନ ଷ୍ଟୋର।